ଗରିବଙ୍କ ଖାଦ୍ୟ ହୋଇ ରହିନାହିଁ ମାଣ୍ଡିଆ। କ୍ୟାଲସିୟମ ଓ ପ୍ରୋଟିନରେ ଭରପୁର ମାଣ୍ଡିଆରୁ ତିଆରି ହେଉଛି ସୁସ୍ୱାଦୁ ଖାଦ୍ୟ। ଦିନକୁ ଦିନ ବଢୁଛି ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ଚାହିଦା। ମାଣ୍ଡିଆ ପାଇଁ ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। କୋରାପୁଟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଣ୍ଡିଆରୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ରୋଜଗାର କରୁଛନ୍ତି। ଆଇସିଆର୍ ଆଇଏସ୍ଟି ସହାୟତାରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା କୋରାପୁଟ ସେମିଳିଗୁଡ଼ାର ରାଜପୁଟ ପଞ୍ଚାୟତରେ ନିର୍ମାଣାଧୀନ ଥିବା ମାଣ୍ଡିଆ ପ୍ରକ୍ରିୟାକରଣ ପ୍ଲାଣ୍ଟର ନିର୍ମାଣ କରାଯାଇଛି।
ମେସିନ୍ ଆଜ୍ଞା ଦେଉଥିବାରୁ ଆମକୁ ଧନ୍ୟବାଦ। ଏଇଟା ବସାଇଲା ଯୋଗୁରୁ ଆମେ ଭଲ ପଡ଼ିଲୁ। ଆମେ SHG ଗ୍ରୁପରେ ଅଛୁ। ଆଉ କିଛି ଜାଣିନଥିଲୁ ଯେ SHG ଗ୍ରୁପ୍ର କିଛି ଆମେ ମତଲବ ଜାଣିନଥିଲୁ, କେମିତି ବିଷୟରେ, କେମିତି ହେଲେ କେମିତି ପଇସା ବାନ୍ଧି ହେବ, କେମିତି ରୋଜଗାର କରିହେବ ବୋଲି ସେଇଟା ବି ଜାଣିନଥିଲୁ। ଏବେ ଯେଉଁ ଏଇଠି ମେସିନ୍ ବସାଇଲାକୁ, ଯେଉଁ ଗୋଟେ ସରକାର ମେସିନ୍ ବସାଇଲା, ତାଙ୍କୁ ଧନ୍ୟବାଦ। ସେ ବସାଇଲା ଯୋଗୁରୁ ଆମେ ଭଲ ପଡ଼ି ଆମ ଗ୍ରୁପ୍ ପଇସା ମାନେ ଭଲ ବାନ୍ଧୁଛୁ।
ମୁଁ ମାଣ୍ଡିଆରେ ଗୋଟେ ଯାଉ କରି ପିଉଥିଲି ଆଗରେ, ଏବେ ସବୁ ଆଇଟମ୍ ହେଉଛି। ଆଉ ପିଲାମାନେ ଯେମିତି ଖାଇକି ପ୍ରୋଟିନ୍ ହେଇକରି ପୁରା ଭଲ ସୁସ୍ଥରେ ରୁହନ୍ତୁ। ଆମେ ଯେମିତି ମା' ମାନେ ଟିକେ ଆଗକୁ ଟିକେ ଭଲରେ ବଢ଼ିବୁ ବୋଲି ଚାହୁଁଛୁ। ଯେ ମେସିନ୍ ଦେଇଛି ନବୀନ ସରକାର, ଭଲ, ତାଙ୍କୁ କେଉଁ ଭାଷାରେ ମୁଁ ଧନ୍ୟବାଦ ଜଣାଇବି ମୁଁ ଜାଣିପାରୁନାହିଁ। ମାଆମାନଙ୍କୁ ସେ ଏତିକି ଦେଇକରି ସାହାଯ୍ୟ କରୁଛି ଯେ ତାକୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି।
ମାଣ୍ଡିଆକୁ ପ୍ରୋସେସିଂ କରି ଦୈନିକ 1 ଟନ୍ ମାଣ୍ଡିଆ ଅଟା ସହ ଛତୁଆ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ପ୍ରାୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ବାବଲମ୍ବୀ ହେବା ସହିତ 5000 ମାଣ୍ଡିଆ ଚାଷୀ ଉପକୃତ ହେଉଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ହେଲେ ଆମକୁ ଦୁଇ ପଇସା ଲାଭ ହଉ ବୋଲିକିନା ଆମେ ଆଗକୁ ବଢ଼ିବୁ ବୋଲି ଚେଷ୍ଟା କରୁଛୁ। ଏଇଟା ସବୁ ଯାକ ଆମେ ବନାଉଛୁ ମାଣ୍ଡିଆରେ। ଆମେ ଆଗରେ କିଛି ଜାଣିନଥିଲୁ, ଖାଲି ପେଜ ଗୋଳିକିନା ପିଉଥିଲୁ। ଏବେ ତ ଦୁନିଆଟା କରିବା ପାଇଁ ସରକାର ଆମକୁ ସୁଯୋଗ ଦେଇଛନ୍ତି। ଆମେ ଟିକେ କରିବୁ ଆରି ଆଗକୁ କେମିତି ବଢ଼ିବୁ ବୋଲି ଆମେ ଚେଷ୍ଟା କରୁଛୁ।
ରାଜପୁଟ GPLFରେ ଏକ ମିଲେଟ୍ ମିଶନ ୟୁନିଟ୍ ତରଫରୁ ଆମର ଯେଉଁ ମିଲେଟ୍ ୟୁନିଟ୍ଟା ବସିଅଛି, ଏହା ହେଉଛି ପ୍ରାୟ ବର୍ଷେଟି ହେବ ଷ୍ଟାର୍ଟ ହେଇଛି। କିନ୍ତୁ କାମଟା ହେଉଛି ବର୍ତ୍ତମାନ 3 ମାସ ହେଲା, ଯାହାକି ଜିଲ୍ଲା ଅଧିକାରୀଙ୍କ ଦ୍ୱାରା ପଟାଙ୍ଗୀ ବ୍ଲକର ଚାରିଗୋଟି ଜିପିର ସ୍କୁଲମାନଙ୍କୁ, ଯେଉଁଗୁଡ଼ାକ କି DMF ଏରିଆରେ ଯାଉଛି, ସେଇ ଚାରୋଟି GPLFର 55ଟି ସ୍କୁଲକୁ ବର୍ତ୍ତମାନ ଅର୍ଡ଼ର ମିଳିଛି ଖାଦ୍ୟ ଯୋଗାଇବା ପାଇଁ ରାଜପୁଟ GPLFର ସଦସ୍ୟମାନଙ୍କୁ।
ଦିନକୁ ଦିନ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ଚାହିଦା ବଢୁଛି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।